ମୁଁ ହେଉଛି ଲିଜା ରାଓ, corporator, Cuttack Municipal Corporation, ward number 15। ଇଏ ମୋ ୱାର୍ଡ଼ ନୁହେଁ, କିନ୍ତୁ ହେଲେ ବି ଭାଇମାନଙ୍କର ଯେଉଁ ଭଲ ପାଇବା ଅଛି ମୋ ପାଇଁ, ସେଇଟା ମୋତେ ଏଇଠୁକୁ ଆଜି ଟାଣିକିରି ନେଇ ଆସିଛି। ଏଇ ଯେଉଁ ରଜ ପର୍ବ ହେଉଛି, ଭାରି ଖୁସି ଲାଗିଲା ଆଜ୍ଞା। କଟକରେ ପ୍ରଥମେ ମୁଁ ଦେଖିଲି ଗୋଟେ ତେଲୁଗୁ କମ୍ୟୁନିଟି ଯିଏ ନିଜ ବସ୍ତି ଭିତରେ ମୁରବୀ ମୁଖିଆମାନଙ୍କର ଏଇ ଯେଉଁ ଦି ପାଦ ଆଗକୁ ବଢ଼ିକି ଯେଉଁ ପ୍ରଚେଷ୍ଟା ଯେ ସବୁ ପିଲାମାନେ ଗଣପର୍ବ ରଜର କ'ଣ ତାର ମଜା ଅଛି ଜାଣିବା ଉଚିତ। ତେଣୁ ଆଜି ଏଇଠି ଦୋଳି ଲଗେଇଛନ୍ତି, ରଜ ପାନ ମଧ୍ୟ କରିଛନ୍ତି, ରଜରେ ସର୍ବତ୍ର ବନ୍ଦୋବସ୍ତ କରିଛନ୍ତି, ଭାରି ସୁନ୍ଦର ଆୟୋଜନ କରିଛନ୍ତି। ତ ଭାରି ଖୁସି ଲାଗିଲା। ଏଇ କୁନି କୁନି ଛୁଆମାନେ ବହିରେ ରଜ ବୋଲି ପଢ଼ୁଥିଲେ। ଯେହେତୁ ତେଲୁଗୁ ସମ୍ପ୍ରଦାୟରେ ପର୍ବଟି ସେଲିବ୍ରେସନ୍ କରାଯାଏ ନାହିଁ, ଯେପରି ପୋଙ୍ଗଲ କରାଯାଏ ରଜ ସେପରି ନଥାଏ, ତେଣୁ ଏମାନଙ୍କର କେବଳ ଶିକ୍ଷାଭିତ୍ତିକ ରଜର ପର୍ବର ଅନୁଭୂତି ଥିଲା। କିନ୍ତୁ ଆଜି ସେମାନେ ଅଙ୍ଗେ ନିଭାଉଛନ୍ତି। ଆଗାମୀ ଦିନରେ ଆଶା କରୁଛି କଟକ ସହରରେ କେବଳ ତେଲୁଗୁ ନୁହେଁ, ଇଏ ଯେହେତୁ ଭାଇଚାରାର ସହର, ସବୁ କମ୍ୟୁନିଟି ୟାକୁ ସେଲିବ୍ରେସନ୍ କରୁ। ଯେମିତି ଇଦରେ ଲୋକ ହିନ୍ଦୁ ମୁସଲିମ ଭୁଲିକି ସେଲିବ୍ରେସନ୍ କରୁଛନ୍ତି, ପୋଙ୍ଗଲ ହେଲା ଲୋକ ସବୁ ଧର୍ମ ଭୁଲିକିରି ଆମେମାନେ ବି ସେଲିବ୍ରେସନ୍ କରୁଛୁ ତେଲୁଗୁ ସମ୍ପ୍ରଦାୟ ସହିତ। ଆପଣଙ୍କର ଏକ୍ସମାସ ହେଲା, ସମସ୍ତେ ମିଶିକି ସେଲିବ୍ରେସନ୍ କରୁଛନ୍ତି। ଆଉ ରଜରେ ସବୁଠୁ ମୁଖ୍ୟ ଜିନିଷ ହେଲା, ପୌରାଣିକ କଥା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ଶ୍ରୀଦେବୀ ଆଉ ଜଣେ ହେଉଛନ୍ତି ଭୂଦେବୀ। ଶ୍ରୀଦେବୀ ଆଉ ଭୂଦେବୀ ଦୁଇ ଜଣ ଯାକ ମାତା ଦିନେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଆମେ ବର୍ଷକ 12 ମାସ ସଂସାରର ସମସ୍ତଙ୍କର ଲାଳନ ପାଳନ କରୁଛୁ, କିନ୍ତୁ ଆମ ଜୀବନରେ କ'ଣ କେବେ ଛୁଟି ନାହିଁ? ତ ମହାପ୍ରଭୁ ସେତେବେଳେ ଏଇ ରଜ 3 ଦିନ କହିଥିଲେ, ମା ମାନଙ୍କୁ କେହି ପୂଜା କରିବେ ନାହିଁ, ଆଉ ଏ 3 ଦିନ ପୁରା ମା ମାନଙ୍କର ବ୍ରେକ୍। ମା ଦୁର୍ଗା ଶ୍ରୀଦେବୀ ଆଉ ଭୂଦେବୀ ଠାକୁରାଣୀଙ୍କର ଯଦି ଛୁଟି ହେଲା, ତାହେଲେ ମା ମାନଙ୍କର ବି ଛୁଟି ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ। ମହାପ୍ରଭୁ ଜଗନ୍ନାଥ ସେତେବେଳେ ଯାହା ପୌରାଣିକ କଥା କୁହେ, ତେଣୁ କଥାରେ ଅଛି ଆମେ ଭୂମି ଖୋଳିବା ନାହିଁ, ଯେହେତୁ ଭୂଦେବୀଙ୍କୁ କଷ୍ଟ ହେବ। ତେଣୁ ଏଇ ଦିନ 3 ଦିନଟି ସବୁ ଲେଡ଼ିଜ୍ ମାନଙ୍କ ପାଇଁ ଭାରି ଜାକଜମକରେ ପାଳନ କରିବା ଦିନ। ଏହାକୁ ସମସ୍ତେ ଅନ୍ତତଃ ଜାଣିବା ଉଚିତ। ଆଉ ଧନ୍ୟବାଦ ଦେବି ପୁରୁଷ ସମାଜକୁ, ଯେଉଁମାନେ 3 ଦିନରେ ଲେଡ଼ିଜ୍ ମାନଙ୍କୁ ବ୍ରେକ୍ ମଧ୍ୟ ଦେଉଛନ୍ତି ଯେ ଆପଣମାନେ ଆପଣଙ୍କ ହିସାବରେ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ଆମେ ଆପଣଙ୍କୁ ହେଲ୍ପ କରିବୁ ସେଲିବ୍ରେସନ୍ କରିବାରେ। ଧନ୍ୟବାଦ।
ମୁଁ ହେଲି I Subramaniam, Shri Venkateswara temple trust ବୋର୍ଡ଼ର ସାଧାରଣ ସମ୍ପାଦକ ଏବଂ ୟୁଥ୍ ସ୍ପୋର୍ଟସ୍ ଆସୋସିଏସନର ସ୍ଥାପନା ସମ୍ପାଦକ। ଏବଂ 40 ବର୍ଷ ଥରେ ଆମେ ଏଇ ଯୁବକମାନେ କିଛି 7-8 ଜଣ ଯୁବକମାନେ ମିଶି ଏ ଅର୍ଗାନାଇଜେସନ୍ ଆରମ୍ଭ କରିଥିଲୁ। ଆମର ପୋଙ୍ଗଲ ଏବଂ କିମ୍ବା ମକର ସଂକ୍ରାନ୍ତି ପାଳନ କରିଥାଉ ସବୁବେଳେ। ମକର ସଂକ୍ରାନ୍ତିରେ ଆମର ଉତ୍ସବ ହୁଏ, ବାର୍ଷିକ ଉତ୍ସବ ହୁଏ। କିନ୍ତୁ ଆମେ ଯୋଜନା କଲୁ ଯେ ଆମେ ଯେହେତୁ ଏଠିକାର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହେଇଛୁ, ଏଠିକାର ଭାଷା, ସଂସ୍କୃତି, ପରମ୍ପରା, ଆଚାର ବ୍ୟବହାର ସବୁକିଛି ଆମେ ଓଡ଼ିଆ ସହିତ ଓଡ଼ିଆରେ ପାଠ ପଢ଼ିଛୁ, ଓଡ଼ିଆରେ ଲେଖିଛୁ, ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହେଇଛୁ। ସେଥିପାଇଁ ଆମେ ଏଠିକାର ପର୍ବ ମଧ୍ୟ ଆମେ ପାଳନ କରିବାର ଆବଶ୍ୟକତା ଅଛି। ଏବଂ ତାର ସାମଞ୍ଜସ୍ୟ ମଧ୍ୟ ଆମର ଯେହେତୁ ମକର ସଂକ୍ରାନ୍ତିର ସାମଞ୍ଜସ୍ୟ ସହିତ ରଜ ସଂକ୍ରାନ୍ତିର ସାମଞ୍ଜସ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଏକ। ଯେଉଁ ପ୍ରକାର ଭାବରେ ଓଡ଼ିଆରେ ପ୍ରଥମ ହେଉଛି ରଜ ସଂକ୍ରାନ୍ତି, ପହିଲି ରଜ ଯେଉଁଟା ଛୋଟ ପିଲାମାନଙ୍କ ପାଇଁ ଥାଏ, ପ୍ରଥମ ଭୋଗୀ ହେଉଛି ଆମର ତେଲୁଗୁରେ ମଧ୍ୟ ପ୍ରଥମ ଦିନ ଭୋଗୀ, ଯେଉଁଟା ଜାନୁଆରୀ ମକର ସଂକ୍ରାନ୍ତି ଦିନ ହେଇଥାଏ। ଆଜି ରଜ ସଂକ୍ରାନ୍ତିରେ ଦ୍ୱିତୀୟ ଦିନ ଯେଉଁ ପ୍ରକାରର ଦ୍ୱିତୀୟରେ ହେଉଛି ସମସ୍ତଙ୍କ ପାଇଁ ପର୍ବର ଆନନ୍ଦର ହୁଏ, ସେଇଟା ହେଉଛି ଆମର ପୂର୍ବପୁରୁଷମାନଙ୍କ ମାନେ ମନେ ପକାଇଥାଉ ଦ୍ୱିତୀୟ ଦିନ। ତୃତୀୟ ଦିନ ଯେଉଁ ଭୂଦଳନ କହନ୍ତି କିମ୍ବା ଭୂମି ପୂଜା ହୁଏ, ସେଠି ମଧ୍ୟ ଆନ୍ଧ୍ରରେ ଏବଂ ଚାରିଟା ରାଜ୍ୟ ଯେଉଁଟା ଆନ୍ଧ୍ରା, କର୍ଣ୍ଣାଟକା, ତାମିଲନାଡ଼ୁ, କେରଳା, ଏଇ ସାରା ମଧ୍ୟ ତୃତୀୟ ଦିନରେ ଭୂଦଳନ ଭାବରେ ଭୂମିକୁ ପୂଜା କରାଯାଏ, ଅସ୍ତ୍ରଶସ୍ତ୍ରକୁ ପୂଜା କରିଥାଏ ଏବଂ ହଳ ଲଙ୍ଗଳ ଯେଉଁଗୁଡ଼ିକ ଯେହେତୁ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ସେଥିପାଇଁ କୃଷି ଉପରେ ଆଧାରିତ ସମସ୍ତ ପର୍ବପର୍ବାଣୀ ଆୟୋଜନ ହୋଇଥାଏ। ଏବଂ ମାଆକୁ ଧରିତ୍ରୀ ଭାବରେ ଆମେ ଯେଉଁ ପାଳନ କରୁଛୁ, ଋତୁ ଭାବରେ ଋତୁକୁ ଯେଉଁ ପ୍ରକାର ଭାବରେ ମହିଳାଙ୍କର ହେଇଥାଏ, ସେହି ପରିପ୍ରେକ୍ଷୀରେ 3 ଦିନ ଯାକ ଆମେ ବିଲକୁଲ କୌଣସି କାମ କରିନଥାଉ, ଅସ୍ତ୍ରଶସ୍ତ୍ର ଧରିନଥାଉ କିମ୍ବା ଭୂମିରେ କୌଣସି କରିନଥାଉ। ୟା ପରେ ଯେଉଁ ପ୍ରକାର ଭାବରେ ବିହନ ବିଛାଯାଏ ଏବଂ ଭୂମିକୁ ପୂଜା କରାଯାଇଥାଏ, ସେହି ସଂସ୍କୃତିକୁ ଏଠି କରିବା ପାଇଁ ଛୋଟ ପିଲାଙ୍କ ଭିତରେ ଏହି ସଂସ୍କୃତିର ପରମ୍ପରା ତାଙ୍କ ଭିତରେ ଆଣିବା ପାଇଁ ଆମେ ଉତ୍ସବଟି ଆୟୋଜନ କରିଥିଲୁ।
ମୁଁ N Swati, research scholar, Sambalpur University. As a faculty ବି ମୁଁ ବହୁତ ଅନ୍ୟ କଲେଜ ମାନଙ୍କରେ ବି କାମ କରୁଛି। ତା ସହିତ ମୁଁ ଇଗ୍ନୋର ସହିତ ମଧ୍ୟ ଜଡ଼ିତ ଅଛି। ଆଉ ମୋ ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି ଉତ୍ଥାନ ବୋଲି, ଯେଉଁଟାକି ମୁଁ ଓମେନ୍ ମାନେ କେମିତି ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ ଆଉ ଏସ୍ପେଶାଲି ପିଲାମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମୁଁ ଟିକେ ପ୍ରଚେଷ୍ଟା କରୁଛି। ବାକି ଭଗବାନଙ୍କ ଇଚ୍ଛା। ଏନିୱେ, ସୋ ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ବି ଜାଣିନଥିଲି ଆକ୍ଚୁଆଲି। ଶ୍ୟାମ ଭାଇ ମୋତେ ସକାଳେ ଫୋନ୍ କଲେ।
ଆଉ କି ରଜ ଏମିତି ହଉଛି। ମୁଁ ବି ନିଜେ ସକ୍ଡ ହେଇଗଲି କି କ'ଣ ରଜ, ଆମର ତ, ଆମେ ତ ତେଲୁଗୁ, ଆମେ ତ ଜାଣିଛୁ କି ଆମେ ପୋଙ୍ଗଲ କରିକି ଆସୁ, କିନ୍ତୁ ରଜ ଯେତେବେଳେ ଶୁଣିଲି କି ହଁ ବଢିଆ କଥା, ତାହେଲେ ମୁଁ ଆସିକି ଦେଖିଲା ପରେ ବି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ଏମାନେ ଏତେ ଭଲସେ ମାନେ ସୁନ୍ଦର ଭାବରେ ସଜା ହେଇଛି, ଦୋଳି ଲାଗିଛି, that two ଦୋଳିଟା ଏତେ ଭଲ ଡେକୋରେସନ କରାହେଇଛି, ଆଉ ପୋଡ ପିଠା, that two Raja ପାନ, ଯେମିତି ପୁରା ସମ୍ପ୍ରଦାୟ ଅନୁସାରେ ଯୋଉ ଯୋଉ ଜିନିଷ ଗୁଡାକ ଓଡିଆ ରୀତିନୀତିରେ ଅଛି, ପୁରା ସବୁତକ ସେଇ ଜିନିଷ ଗୁଡାକ ଅଛି। ହଁ, ପିଠା ବି ହେଇଛି, ଆପଣମାନେ ବି ଖାଇବେ। ଦେନ୍ ହଉଛି ଆଉ ଗୋଟେ ଜିନିଷ, ଏତେ ସୁନ୍ଦର ଭାବରେ ମାନେ କରିଛନ୍ତି ଯେ ଆଉ that two ଭଲ ମ୍ୟାନେଜ ବି କରିଛନ୍ତି, ସେଇଟା ହଉଛି ଆଉ ମତେ ବହୁତ ଖୁସି ଲାଗୁଛି। ଆଉ ଇଏ YSA ଯେ ୟୁଥ୍ ସ୍ପୋର୍ଟସ ଆସୋସିଏସନ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ହିଁ ଏଇଟା ଫର୍ମ ହେଇଥିଲା। ମୁଁ ଏଇ ଜାଗାରେ ହିଁ ଛୋଟବେଳେ ରହିଥିଲି, ଏଇଟା ଟିକେ ବେଶୀ ଖୁସି ଲାଗୁଛି। ଆଉ ଯାହା ହଉ, ଆଗକୁ ଏମିତି ଭଲ କରନ୍ତୁ।
ବାପା YSR member ଥିଲେ।
ଖୁସି ଲାଗୁଛି। ମୋ ବାପାଙ୍କ ନାଁ ଏନ୍ ମଲ୍ଲେଶ୍ୱର ରାଓ। ତ ସେ ଟ୍ରାନ୍ସପୋର୍ଟ ବିଜନେସ୍ ତାଙ୍କର ଥିଲା। ଏନିୱେ, ସେ ବି ଏମିତିଆ ସୋସିଆଲ ସର୍ଭିସରେ ବହୁତ ଜଡ଼ିତ ଥିଲେ। ବାକି ରହିଲା ମୋର ଏଣ୍ଟାୟାର ଫ୍ୟାମିଲି ବି ସେଇ କମ୍ପ୍ଲିଟଲି ସେଇ ସୋସିଆଲ ସର୍ଭିସ କରିବା ବାଲା ହିଁ। ମାନେ ମୋ ଜେଜେମା ବି CPM leader ଥିଲେ, ଆଉ ଜେଜେ ବାପା ବି ମିଲ୍ରେ ଯେହେତୁ ଟେକ୍ନିସିଆନ ଜବ୍ କରିଥିଲେ, ସେ ବି ସେମିତି ପୋଜିସନ। ଯୋଉ କହନ୍ତି ବଂଶଗତ ଗୋଟେ ଜିନିଷ ଗୁଡାକ ତୁମେ ଇନହେରିଟ କରିକି ଆସ, ସେଇ ସବୁ ଜିନିଷ ବୋଧେ ରହିଯାଏ। ମୁଁ ବି ବେଳେ ମୁଁ କେବେ ଭାବିନଥିଲି କି ମୁଁ ବି ଏମିତି ସୋସିଆଲ ସର୍ଭିସ କରିବି ବୋଲି। ମେ ବି ସେଇ ଯୋଉ ଜିନିଷଟା ରହିଯାଏ, ଇନହେରିଟେଣ୍ଟ କ୍ୱାଲିଟିଜ ଗୁଡାକ, ସେଇଟା ତୁମକୁ ଯାହା ହେଲେ ବି, ତୁମେ ବସିଥିଲେ ବି ସେ ତୁମକୁ ବସେଇ ଦବ ନାହିଁ, କହିବ କିଛି ନା କିଛି କରିବା ଦରକାର। ଆଉ ମୁଁ ବି ସେୟା ଭାବୁଛି, ମୋର କୌଣସି ଜିନିଷ ଆଚିଭ୍ କରିବାର ନାହିଁ, ବାସ୍ ଯେତିକି ଦିନ ବଞ୍ଚିବି କିଛି ତ କରିକି ଏଇ ଦୁନିଆରୁ ଯିବି, ବାସ୍। This is for like this much. Thank you.